ପ୍ରେରିତ ଅଶ୍ୱରୂପଧାରୀ କେଶୀ ଦୈତ୍ୟ କୃଷ୍ଣଙ୍କୁ ମାରିବାକୁ ବ୍ରଜଭୂମିରେ ଉପସ୍ଥିତ ହୋଇଛି। କୃଷ୍ଣ ତାହାକୁ ଶ୍ୱାସରୁଦ୍ଧ କରି ବଧିଛନ୍ତି। କେଶୀ ବଧ ଦେଖି ନାରଦ ବୃନ୍ଦାବନ ଆସି ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିଛନ୍ତି। ଅଚିରେ ମଥୁରା ଲୀଳା ଓ ଦ୍ୱାରକା ଲୀଳା ଦେଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ ବିଦାୟ ଦେଇଛନ୍ତି।
ଶୁକ ଉବାଚ। ଦିନେକ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ, ଗିରି କନ୍ଦରେ ଘୋର ବନେ ଗାଈ ଚରାନ୍ତି ତୋଷ ମନେ। ହସି ବୋଲନ୍ତି ଦାମୋଦର, ଏମନ୍ତ ଖେଳ ଅଛି ମୋର, ଥୋକାଏ ହୁଅ ତୁମ୍ଭେ ଚୋର, ଥୋକାଏ ହୁଅ ରାତ୍ରପାଳ, ଖେଳିବା କଦମ୍ବର ତଳ। ଏମନ୍ତ କହି ଆଦି ମୂଳ, ଏମନ୍ତେ ଖେଳ ଲୀଳା କରି ଖେଳନ୍ତି ବନେ ନରହରି। ଶୁଣ ରାଜନ ବିପରୀତ ଅସୁର ମିଳିଲା ତୁରିତ, ମୟ ଦୈତ୍ୟର କୁମର ନାମ ତାହାର ବ୍ୟୋମାସୁର। ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି, ଗିରି କ୍ରୋଟରେ ଲୁଚାଇଲା, ଦ୍ୱାରେ ପାଷାଣ ଆଚ୍ଛାଦିଲା। ପୁଣି ଚୋରାଇ ନେଇ ଭରି ଦ୍ୱାର ଢାଙ୍କଇ ଆନ୍ତ କରି, ଏମନ୍ତେ ନେଲା ବାଳ ଦଶ, ରହିଲେ ପାଞ୍ଚ ସାତ ଶେଷ। ଗୋପ କୁମରଙ୍କୁ ଅନାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ, ଦୈତ୍ୟ ମୋତେ ମାୟା କଲା, ମୋର ବାଳକ ହରି ନେଲା। ଭଲା ମୁଁ କଲି ଖେଳ ରସ, ମୋର ଗୋପାଳେ ଗଲେ ନାଶ। ଦୈତ୍ୟ ନେଇ ଗିରିବରେ ଲୁଚାଇ ଢାଙ୍କିଛି ଦୁଆରେ, କୃଷ୍ଣ ଧାଇଁଲେ ଧାତ୍ରିକାରେ, ମିଳିଲେ ପର୍ବତ କନ୍ଦରେ। ବେନି ବାଳକ ଜାକି କାଖେ, ଦୈତ୍ୟ ଚଳେ ଗିରି ପାଖେ, ତାହାର କେଶ ବାମ କରେ, କୃଷ୍ଣ ଧଇଲେ କୋପ ଭରେ। ତକ୍ଷଣେ ନିଜ ରୂପ ହୋଇ ପଳାଇ ଲୋଡ଼ଇ ଛଡ଼ାଇ, କୃଷ୍ଣ ଧଇଲେ ତାର ହସ୍ତ ଘୁରାଇ ପକାଇଲେ ପଥ। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି ପଡ଼ିଲା ଦେଇ ଘୋର ରଡ଼ି, ତକ୍ଷଣେ ଛାଡ଼ିଲା ଜୀବନ, କୃଷ୍ଣର ଦେହେ ହେଲା ଲୀନ। ପର୍ବତ କ୍ରୋଟ ଦ୍ୱାରେ ଯାଇ ଦ୍ୱାର ଫେଇଲେ ଭାବଗ୍ରାହୀ, ଗୋପ ବାଳକ ଉଦ୍ଧରିଲେ ଦେବେ କୁସୁମ ବରସିଲେ। ଆନନ୍ଦେ ଘେନି ଗୋପ ବାଳ ଗୋପେ ବିଜୟ ଆଦି ମୂଳ। ଏବେ ସରିଲା ବନ କେଳି, ମଥୁରା ଯିବେ ବନମାଳୀ, ତାରିଲେ ଗୋପ ନର ନାରୀ, ଭକତ ବନ୍ଧୁ ଦୈତ୍ୟାରୀ। ଭକତ ଜନ ତାରିବାରେ ଗୋରୁ ଚରାଇ ବନ ଘୋରେ, ବାଳକ ରୂପେ ଅବତାର ବଢ଼ିଲେ ନନ୍ଦର ମନ୍ଦିର। ମଥୁରା ପୁର ନର ନାରୀ ପୂର୍ବେ ଅଛନ୍ତି ତପ କରି, ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ ଭବ ବନ୍ଧ ତାପ। ସୁଜନ ଜନେ ଶୁଣ ଧୀରେ କୃଷ୍ଣ ଚରିତ କର୍ଣ୍ଣ ଦ୍ୱାରେ, ରାମ ଗୋବିନ୍ଦ ବାଳ କେଳି ଗୁନ୍ଥି ଲମ୍ବା କଣ୍ଠେ ମାଳି। ଚିତ୍ତ ନିରୋପି କୃଷ୍ଣ ପାଏ ନ ବୁଡ଼ ଭବ ଜଳେ ମୋହେ, କହଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଭକତ ଜନେ ଏହା ଗାଇ କୃଷ୍ଣ ଲୀଳାରେ ମନ ଦେଇ, ହୋଇବ ଭବ ଜଳୁ ପାର କୃପା କରିବେ ଦାମୋଦର। ଭକତ ଜନଙ୍କର ହିତ ରଚିଲି ଶ୍ରୀ ଭାଗବତ, ଶୁଣି ସୁଜନେ ହୁଅ ତୋଷ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଧେ କେଶୀ ବ୍ୟୋମାସୁରବଧୋ ନାମ ଚତ୍ୱାରିଂଶୋऽଧ୍ୟାୟଃ।
ଶୁକୋବାଚ। ବୋଲନ୍ତି ବ୍ୟାସଙ୍କ କୁମାର, ଶୁଣ ପରୀକ୍ଷା ନୃପବର, ଏଣେ ତୁ ହୋଇବୁ ନିସ୍ତାରୀ, ହେଳେ ତାରିବୁ ଭବବାରି। କେଶିକି ଆସ କରି କଂସ, ରଖି ଯେ ଅଛି ଯଦୁବଂଶ, କେଶୀ ଆଇଲେ କାର୍ଯ୍ୟ କରି, ସମସ୍ତ ପକାଇବ ମାରି।
ଏମନ୍ତ ସମୟେ ସଭାର ବାରତା କହିଲା ଡଗର, କର ଅଞ୍ଜଳି ଶିରେ ଦେଇ ଚରଣେ ନିବେଶିଲା ଯାଇ। ଡଗର ମୁଖେ ପରକାଶେ କହିଲେ ଦ୍ରୋହ ମୋର ଶେଷେ, ନାହିଁ ତ କିଛି ତୋର ଦ୍ରୋହ, ଯାହା ଦେଖିଲୁ ତାହା କହ।
କଂସର ଏ ବଚନ ଶୁଣି ଡଗର କହେ ପରିମାଣି, ପୂର୍ବ ଅଛଇ ଜଣାଇ ପୂତନା ପଡ଼ିଲା ଗୋସାଇଁ। ତୃଣାର୍ତ କଟା ବତ୍ସାସୁର ତିନିହେ ଗଲେ ଯମ ଆଣ, ଅଘାର ଦେହ ନିସ୍ତାରଣ ବିଚିତ୍ର ତାହାର ଭରଣ।
ଧେନୁକ ପ୍ରଳମ୍ବ ଦୈତ୍ୟ ତା ଭାଇ ରାମ କଲା ହତ, କଥାଏ କହିବି ଗୋସାଇଁ ନୋହିଲେ ପ୍ରତେ ଯିବୁ ନାହିଁ। 7 ବରଷର ବାଳୁତ କରେ ତୋଳିଲା ପରବତ, ପଏ ତୋଳନ୍ତି ଯେହ୍ନେ ଛତି କୃଷ୍ଣର ବିକ୍ରମ ମୂରତି।
ବିବାଦେ ଇନ୍ଦ୍ର ହରିଗଲା, କୃଷ୍ଣରେ ଶରଣ ପଶିଲା, କାଳିଆ କାଳିନ୍ଦୀ ହ୍ରଦରେ ଫଣ ସେ ମର୍ଦିଲା ଭୟରେ। ଅରିଷ୍ଟ ଷଣ୍ଢ ଗୋପୀ ଚଳି ଯାଇ ମିଳିଲେ ଗୋପପୁରେ, ହୋଇଲେ ଲୀଳା ମାତ୍ରେ ଶେଷ, ଜନନୀ ଦେଖିଲା ଅଶେଷ।
ଶୁଣ ତୁ ଭୋଜ ରାଜବଂଶୀ, ଏବେ ପଡ଼ିଲା ତୋର କେଶୀ। ଶୁଣି କମ୍ପିଲା ତାର ତନୁ, ଢଳି ପଡ଼ିଲା ସିଂହାସନୁ। ପଡ଼ିଣ ମୂର୍ଚ୍ଛାଗତ ହେଲା, ଅଚେଷ୍ଟ ହୋଇଣ ରହିଲା। ପୁଣ ସେ ପାଇଣ ଚେତନ, କଲାକ ବହୁତ ରୋଦନ।
ତୋ କେଶୀ ମୋର ପ୍ରାଣ ସଖା, ଛିଡ଼ି ପଡ଼ିଲା ମୋର ବାହା, ତୋତେ ନ ଦେଖି ମୋର ଟୋକା, ତୋ କେଶୀ ମୋର ପ୍ରାଣ ସଖା। ବାଳୁତ କାଳୁ ଯେତେ ଗୁଣ, ସୁମରି କାନ୍ଦେ ନୃପରାଣ, ଅନେକ ରୋଦନ ଚହଳ, ସଭାରେ ହୋଇଲା ବିକଳ।
ଶୋକ ଦେଖିଣ ମହାମଲ୍ଲେ, ପ୍ରତିଜ୍ଞା କରିଣ ତୋଳିଲେ, ଆମ୍ଭେ ଯେ ତୋହର ସେବକ, ତୁ ରାଜା କରୁ କିମ୍ପା ଶୋକ। ତୋର ଆଦେଶେ ଦିଗପାଳ ସ୍ୱର୍ଗେ ଜିଣିଲୁ ଆଖଣ୍ଡଳ, ଏମନ୍ତ ପ୍ରତିଜ୍ଞା ତୋହର, ଏଥକୁ ଶୋଚନା ନ କର।